ଆଗେ ଆଗରୁ ଦେଖିଥିଲି ସାର୍।
ମନ୍ଦିର ପୁରା ବୁଡ଼ି ଯାଇଥିଲା?
ପୁରା ବୁଡ଼ି ଯାଇଥିଲା ଆଜ୍ଞା।
ଦେଖିଥିଲେ କି?
ହଁ, ଦେଖିଥିଲି ଆଜ୍ଞା।
ତାହାକୁ ବହୁତ ଧନ୍ୟବାଦ। ଆର୍ ଏତ୍କି ଛାଡ଼ି କରି ଯିବାଟା ବି ବହୁତ ଦୁଃଖର କଥା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ତ ଆମେ ଆଜି ବାହାରିଛୁଁ ଗଡ଼ଶଙ୍କର ଡୁଙ୍ଗୁରିପାଲି, ଯେନ୍ଟାକି ପାଣିରେ ପୁରା ବୁଡ଼ି ଯାଇଥିବା, ଘରମାନଙ୍କର ଉପରେ ପୁରା ପାଣି ଥିବା। ତ ଏଟା ପାଣି କମି ଯାଇଛେ, ବର୍ଷା ବର୍ଷି କମିଗଲା, ପାଣି କମିଗଲା ଲୋୟର ସୁକତେଲର।
ଆଉ ଆମକୁ କିଛି ଜଣ କମେଣ୍ଟ ବି କରିଥିଲେ କି ତାଙ୍କର ଗାଁକେ ସେମାନେ ଆଉ ଥରେ ଦେଖବାକେ ଚାହୁଁଛନ୍, ଚାଷ ଜମି ଦେଖବାକେ ଚାହୁଁଛନ୍। ଆଉ ଖାସ୍ ସେମାନଙ୍କ ଲାଗି ବୋଲିକରି ଆମେ ସେ ଗାଁକେ ଫେର୍ ଥରେ ଯାଉଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଆମର ଭିଡ଼ିଓ ମାଧ୍ୟମରେ ଦେଖାମୁ ସେ ଗାଁ, ଯେନ୍ଟାକି ପୁରାପୁରି ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିଲା। ଆପଣମାନେ ଭିଡ଼ିଓ ମାନଙ୍କୁ ଦେଖିଥିବେ ବି ଯେ ଗାଁର ମନ୍ଦିର ବି ପୁରା ବୁଡ଼ି ଯାଇଥିଲା। ତ ଇହାଦେ ସେ ଗାଁର ଅବସ୍ଥା କେନ୍ତା ହେଇଛି, ଆମର ସାଙ୍ଗେ ଚାଲୁନ୍, ଆମେ ଆପଣମାନଙ୍କୁ ଦେଖାମୁ।
ତ ଭିଡ଼ିଓ ଷ୍ଟାର୍ଟ କରବା ଆଗରୁ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ଯାଇକରି ଫଟକିନା ସବସ୍କ୍ରାଇବ୍ କରିଦଉନ୍। ଆଗକେ ବହୁତ ଜିନିଷ ଦେଖମା, ଗାଁ ମାନେ ଦେଖମା। ଆଜି ତ ଡୁଙ୍ଗୁରିପାଲି, ଗଡ଼ଶଙ୍କର ଡୁଙ୍ଗୁରିପାଲି ଯିମା ଦେଖି। ଯଦି ଭିଡ଼ିଓ ଭଲ ଲାଗ୍ବା ତ ଲାଇକ୍ଟେ କରବେ, ସେୟାର କରବେ ଆଉ କମେଣ୍ଟ ଗୋଟେ ଦେବେ ଆଉ ସବସ୍କ୍ରାଇବ୍ ତ କରିଦେବେ ମୋର୍ ଚ୍ୟାନେଲ୍କେ। ତ ଇହାଦେ ଯିମା ଆମେ ସିଧା, ଆମେ ଆକ୍ଚୁଆଲି ଗାଁ ପାଖକେ ପହଞ୍ଚି ଆମନ, ଏଟା ରାସ୍ତାରେ ଅଛୁ। ତ ଆସୁନ୍ ଯିମା, ଆମେ ଇଆଡ଼େ ଯିମା ସିଧା। ଦେଖୁନ୍ ଟିକେ ଇଆଡ଼େ ସିଧା ଯିମା ଗଡ଼ଶଙ୍କର ଡୁଙ୍ଗୁରିପାଲି। ଆମେ ଇହାଦେ ଆସିକରି ଗାଁ ଭିତରେ ଠିଆ ଉଠିଛୁ। ଗାଁ ଭିତରେ ଠିଆ ଉଠିକରି ଚାରିଆଡ଼େ ଦେଖୁଛୁ, ସେଇ ସିଚୁଏସନ୍ ଛିନ୍ନ ବିଚ୍ଛିନ୍ନ ହେଇକରି ପଡ଼ିଛେ। ଆଗରୁ ଯେତେବେଳେ ଆସିଥିବ ବି ଏନ୍ତା ସିଚୁଏସନ୍ ଥିବା, ତାପରେ ପାଣି ପଶିଥିବା, ତାପରେ ପାଣି ଘୁଞ୍ଚି ଗଲା ପରେ ଫେର୍ ସେନ୍ତା ଦିଶୁଛେ, ସେଇ ଗାଁ ଦିଶୁଛେ, ସେଇ ରାସ୍ତାଘାଟ ଦିଶୁଛେ। ଏଇଟା ସେ ଗଡ଼ଶଙ୍କର ଡୁଙ୍ଗୁରିପାଲି ପୁରାପୁରି ପାଣି ଭିତରେ ବୁଡ଼ି ଯାଇଥିବା। ଏଇଟା ଡବଲ ଷ୍ଟେୟାର ଘର ଟିକେ ଟିକେ ଦିଶୁଥିବା ଉପର। ତ ଆଜି ପୁରା ଦିଶୁଛେ, ରାସ୍ତାଘାଟର ପାଣି ପୁରା କମି ଯାଇଛେ, ସବୁ ପ୍ରାୟ ଘରମାନେ ସବୁ ବୁଡ଼ି ଯାଇଥିବା, କିଛି ନାଇଁ ଦିଶୁଥାଏ ଏଇ ଗାଁରେ। ତ ଆଜି ପାଣି କମିଗଲା, ବର୍ଷା କମିଗଲା, ପାଣି କମିଗଲା। ତ ଆଜି ସବୁ ଦିଶୁଛେ, ଗାଁକେ ଲୋକମାନେ ତାଙ୍କର ଦେଖି ଆସୁଛନ୍। ଦେଖୁନ୍, ଘରମାନେ ସବୁ ଯେନ୍ତା ସେନ୍ତା ଭାଙ୍ଗି ଭୁଙ୍ଗା କରି ଅଛେ। ଯେନ୍ମାନେ ବିସ୍ଥାପିତ ହେଇକରି ଯାଇଛନ୍, ସେମାନେ ଦେଖି ଆସୁଛନ୍। ତାଙ୍କୁ ବହୁତ କଷ୍ଟ ହଉଥିବା ଏସବୁ ଦୃଶ୍ୟ ଦେଖିଲା ବେଲେ। ସେ ସାଇଡ଼୍ ମାନଙ୍କୁ ଦେଖୁନ୍, ପାଣି ମାନେ ଚାରିଆଡ଼େ ଅଛେ। ବାକି ଗାଁ ଭିତରଟା ପାଣି ପୁରା ଗାଁରୁ ବାହାରି ଯାଇଛେ। ତ ଆମେ ସେଇ ମନ୍ଦିର ଆଡ଼େ ଯିମା, ମନ୍ଦିର ପାଖେ ଯିମା, ମନ୍ଦିର ଟିକେ ଦେଖମା, ଯେ ମନ୍ଦିର ପୁରା ବୁଡ଼ି ଯାଇଥିବା ଜଗନ୍ନାଥ ମନ୍ଦିର। ଆଜି ବାନା ଫେର ଉଡ଼ୁଛେ ସେ ଜାଗାରେ। ତ ଆସୁନ୍ ମନ୍ଦିର ପାଖେ ଯାଇକରି ଦେଖମା। ଏଟା ସେଇ ଗଡ଼ଶଙ୍କର ଡୁଙ୍ଗୁରିପାଲିର ଜଗନ୍ନାଥ ମନ୍ଦିର, ଯେନ୍ଟାକି ପୁରାପୁରି ବୁଡ଼ି ଯାଇଥିବା, ଖାଲି ଉପର ଟିକେ ଦିଶୁଥିବା, ବାନା ଦିଶୁଥିବା ମନ୍ଦିରର। ତ ଏଇ ମନ୍ଦିରକେ ଦେଖବା ବେଲେ ବହୁତ କିଛି ସୋର ପଡୁଛେ, ବହୁତ କିଛି ମନେ ପଡୁଛେ। ଯେତେବେଳେ ଭଗବାନକେ ଇନୁ ବିସ୍ଥାପିତ କରାହେଇକରି ଅନ୍ୟ ଜାଗାରେ ସ୍ଥାପନା କରାହେଲା, ଏ ଗାଁ ଲୋକ କେତେ କାନ୍ଦିଥିବେ, କେତେ ମନ କଷ୍ଟ କରିକରି ଭୋ ଭୋ ହେଇକରି କାନ୍ଦିଥିବେ। ଆଜି ମନ୍ଦିର ଅଛେ, ବାକି ଭଗବାନର ସେଇ ଜାଗା ଖାଲି ହେଇକରି ଅଛେ। ଭଗବାନ ନାଇଁନ ଏଇ ଜାଗାରେ, ଭଗବାନ ତାଙ୍କର ଅନ୍ୟ ଜାଗାରେ ଅଛନ୍। ବହୁତ ଦୁଃଖର କଥା। ତ ଆପଣମାନେ ଦେଖିପାରୁଥିବେ, ରାସ୍ତାଘାଟ ଇହାଦେ କାଦୁଅ ହେଇକରି ଅଛେ, ଉଦା ଉଦା ଅଛି, ପାଣି ଘୁଞ୍ଚି ଯାଇଛେ। ଇଆଡ଼େ ଲୋକମାନେ କାମ କରୁଛନ୍, ଇଟା ମାନେ ଫଟଉଛନ୍, ଛଡ଼ ମାନେ ବାହାର କରୁଛନ୍ ନିଜ ନିଜର ଘରକେ ନେଇକରି ଯିବାର ଲାଗି।
ଇନୁ ବି ଆଗକେ ଥିବା ଡୁଙ୍ଗୁରିପାଲି ସବୁ ବୁଡ଼ି ଯାଇଛେ ଏଟା।
ସେ ଦେବାନନ୍ଦ ଆଜ୍ଞାକୁ ଯେନ୍ ଭେଟିଥିଲା, ପୁରା ଆଗେ ସେଟା ଥିଲା।
ହୁଁ ହୁଁ ହୁଁ
ସେଟା ବୁଡ଼ି ଯାଇଛି ସେ ଘର ମାନେ। ତଥାପି ଘର ମାନେ ବୁଡ଼ିକିରି ଅଛି ଆହୁରି।
ବହୁତ ଘର ମାନେ ବୁଡ଼ିକିରି ଅଛେ ତ।
ଆହୁରି ଲୋକ ଆସିଛନ୍, ଯାହା ଯାହା ଛଡ଼ ପିଟା ଯାହା ନେଇ ପାରବେ ବୋଲିକରି ସଂଗ୍ରହ କରି କରି ନଉଛନ୍ ନିଜର ଘରଟା ମାନେ।
ନିଜ ନିଜ ସାମାନ ମାନେ ସମସ୍ତେ ଆସିକିରି ଯେନ୍ ନଉଛନ୍। ଆପଣ କେନେ ଏଇ ଗାଁର କେ ଆଜ୍ଞା?
ନାଇଁ ସେ ଆଜ୍ଞା।
ଆପଣ ଏଇ ଗାଁର କେ ଆଜ୍ଞା? ଆପଣଙ୍କ ଘର କେନେ ଥିଲା ଏନେ? ତ ଆପଣ ଇହା ବିସ୍ଥାପିତ ହେଇକିରି କେନ୍ ଝାଙ୍କରପାଲିରେ ଅଛନ୍ କି?
ନାଇଁ, ଝାଙ୍କରପାଲିରେ ଅଛି।
ଝାଙ୍କରପାଲିରେ ଏଇଟା ଦେଖିଥିବେ ଗାଁକେ।
ହଏ।
ତ ଦେଖୁନ୍, ଆପଣମାନଙ୍କୁ ଟିକେ ପାଣି ପାଖକେ ନେଇ ଯାଉଛୁ। ପୁରା ଗାଁ, ଟୋଟାଲ ଗାଁ ତ ବୁଡ଼ି ଯାଇଥିବା, ବାକି ପାଣି କମି ଯାଇଛେ। ଇହାଦେ ରାସ୍ତାରେ ଇନୁ ପାଣି ଷ୍ଟାର୍ଟ ହେଇଛେ, ସିଆଡ଼େ ସୁକତେଲ ଡ୍ୟାମ୍ ପୁରା।
ଗାଁର ସବୁଆଡ଼େ ଭଙ୍ଗାରୁଜା ହେଇছে ଯେ ପୁରା ସୁନସାନ ଲାଗିଯାଉଛି। ଇନେ ଯେତେବେଳେ କୌଣସି ଫଙ୍କସନ୍ ମାନେ ବି ହଉଥିଲା, କେତେ ବଢ଼ିଆ ଲାଗୁଥିବା ଗାଁରେ। ଯେନେ ବି ଗାଁର ଲୋକମାନେ ଅଛନ୍, ନିଶ୍ଚିତ ଭାବେ ଗାଁକେ ଖୋଜୁଥିବେ ମନେ ମନେ। ଇହାଦେ ବି ଗୋଟେ ଗୋଟେ ଘର ପୁରା ନାଇଁ ଭଙ୍ଗା ହେଇ। ଇଆଡ଼େ ପିଙ୍କ କଲର୍ର ଘର ଗୋଟେ ଇହାଦେ ବି ଠିଆ ହେଇଛେ। ଆଉ ଯେ ଯାର ଆସିକରି ବି ନିଜର ସାମାନ ନେବାକେ ଚେଷ୍ଟା କରୁଛନ୍, ଟିକେ ଟିକେ ଯେନ୍ଟା ଯେନ୍ଟା ନେଇ ପାରବେ।
ଯେନ୍ଟା ଡବଲ ଷ୍ଟେୟାର ଘର ମାନେ ଅଛେ, ସେଟା ମାନେ ଦିଶୁଛେ ନାଇଁ କେଁ? ବାକି
ତଥାପି ଭାବ ତ, ଇନେ କିଏ ଚାରିଟା ରୁମ୍, ପାଞ୍ଚଟା ରୁମ୍, ଛଅଟା ରୁମ୍ରେ ରହୁଥିବେ, ସେନେ ସେ ଗୋଟେ ଗୋଟେ ଆଜବେଷ୍ଟସ୍ ଘର ଭିତରେ ଆଡ଼ଜଷ୍ଟ କରି କରି ରହିଲା ବେଲେ କେତେ ଖରାପ ଲାଗୁଥିବା। ଏକ ତ ଗାଁ ମାକେ ଛାଡ଼ବାର ଦୁଃଖ, ଆର୍ ସେଥିରେ ଫେର୍ ସବୁଥିରେ ଗୋଟେ ଆଡ଼ଜଷ୍ଟମେଣ୍ଟ କରବାକେ ପଡ଼ୁଛେ ଇହାଦେ। କାଁ କର୍ମା, ବଡ଼ଟେ ସ୍ୱାର୍ଥ ଲାଗି ନିଜକୁ କିଛି ସ୍ୱାର୍ଥ ତ୍ୟାଗ କରବାକେ ପଡ଼ିଛେ ଇନ ଲୋକଙ୍କୁ। ଆଉ ଆମେ ସବୁବେଳେ ଇନ ଲୋକଙ୍କୁ ଧନ୍ୟବାଦ ଦେମୁ, କୋଟି କୋଟି ଧନ୍ୟବାଦ ଯେ ସେମାନେ ନିଜର ସ୍ୱାର୍ଥ ଛାଡ଼ି କରି ଅଲଗା ଜାଗାକେ ଯାଇଛନ୍ ସମସ୍ତଙ୍କର ମଙ୍ଗଳ ହେବା ବୋଲି। ଇ ଡ୍ୟାମ୍ ଲାଗି ବହୁତ ଗାଁ ଉପକୃତ ହେବେ, ଚାଷ ବାଡ଼ି ହେବା।
ଆପଣଙ୍କ ନାଁ ଆଜ୍ଞା?
କୁବେରସନ ମହାକୁର।
ଆପଣ କେନ୍ ଗାଁର?
କୁତୁଲା।
ଏଟା ଦେଖିଛନ୍ ଡୁଙ୍ଗୁରିପାଲି, ଗଡ଼ଶଙ୍କର ଡୁଙ୍ଗୁରିପାଲି?
ହଁ ଆଜ୍ଞା। ହଁ ସାର୍।
ଆଗରୁ ଶୁଣିଥିଲେ?
ଆଗରୁ ଆଇଥିବେ ଦେଖିତୁ କାଁ?
ଆଗରୁ ଦେଖିଥିଲି ସାର୍।
ପାଏନ୍ ବୁଡ଼ଲା ବେଲେ ଦେଖିଥିଲେ?
ବୁଡ଼ିଲା ବେଳେ ଦେଖିନି ଆସି, ବାକି ଆଗରୁ ଦେଖିଥିଲି ସାର୍।
ମନ୍ଦିର ପୁରା ବୁଡ଼ି ଯାଇଥିଲା ବୋଲି ଦେଖିଥିଲେ କେନ୍ଥିରେ?
ହଁ, ପୁରା ବୁଡ଼ି ଯାଇଥିଲା ଆଜ୍ଞା। ହଁ, ଦେଖିଥିଲି ଆଜ୍ଞା।
ଇନେ ଇହାଦେ ଯେତେବେଲେ ଆପଣ ଦେଖି ଯାଇଛନ୍, ପାଏନ୍ ଛାଡ଼ି ଯାଇଛେ, ଗାଁ ଲୋକମାନେ ତ ଇଆଡ଼େ ସିଆଡ଼େ ପଲେଇ ଗଲେ, କେନ୍ତା ଲାଗୁଥିବ?
ହଁ ସାର୍।
ଆପଣ?
ସାର୍, ମୋତେ ତ ବହୁତ ଦୁଃଖ ଲାଗୁଛି ସାର୍। ବାକି ଦେଖି ଯେତେବେଳେ ଆଇଛେ, ମୋତେ ବହୁତ ଦୁଃଖ ଲାଗୁଛି ଆଉ ମୋତେ ପୁରା ଖରାପ ଲାଗୁଛି। ଆଖି ପାଣି ସବୁବେଳେ ଝରୁଛେ ନା। କିଏ କେନ୍ ଫାଲେ ରହୁଛି, କିଏ କେନ ରହୁଛି, ପାଟନା ରହୁଛି, ବଲାଙ୍ଗୀର ରହୁଛି, ଏନ୍ତା ଯେହେତେ ରହିଯାଉଛନ୍ ଲୋକ।
ହୁଁ
ହୁଁ ହୁଁ ହୁଁ
ଦେଖିକିରି ମୋତେ ଟିକେ ବହୁତ ଦୁଃଖ ଲାଗୁଛି।
ହଁ,
ଗାଁ ମାକେ ଛାଡ଼ି।
ଗାଁ ମାଆକେ ଛାଡ଼ିକିରି ଗଛ ଗୁଛା ଏନ୍ତା ସବୁ ଦେଖିକିରି ମୋତେ, ମୁଇଁ ଆସୁଥିଲି ଆଗରୁ ଏନିକେ, ଝିଅଟେ ଖଟୁଥିଲା ଏନ।
ଓହୋ।
ଆପଣଙ୍କ ଝିଅଟେ ଫଟୋ।
ହଁ, ଝିଅଟେ ଖଟୁଥିଲା। ଏହା ସେ ଝାଙ୍କରପାଲି ରହୁଛନ୍।
ଆଜ୍ଞା,
ଓହୋ, ସେ ଟିନ୍ ଚଦର ଘରେ।
ସେ ହଁ, ସବେ ଯାଇକିରି ସେନ ରହୁଛନ୍।
ଓହୋ।
ତାହାକୁ ଏହା ମୁଇଁ ଦେଖି ଯାଇଥିଲି, ଏହା ଦେଖିକିରି ରହୁଛେ, ଘର ଘୁରା ବନଉଛନ୍, ରହୁଛନ୍ ସେନ।
ଓହୋ, ତାଙ୍କର
ନିହାତି।
ଷ୍ଟାର୍ଟ କରୁଛନ୍।
ଜମି ବାଡ଼ି ବି ଥିଲା ଏନେ?
ହଁ, ସବୁ ତ ଥିଲା ସାର୍।
ବେଲେ କେନ୍ତା କେନ୍ତା ଚଲବେ ବୋଲି କହୁଛନ୍ ସେମାନେ?
ସେନ ଆମ ଜମିନ ତ ଘିନି ନେଲେ ସାର୍।
ହଁ, ଘିନଲେ।
ଘିନିଲେ ସାର୍।
ହଁ, ଠିକ୍ କଲେ।
ହଁ, ସେନ ରହୁଛନ୍।
ହଁ, ତଥାପି ଆପଣ ଯେତେବେଳେ ଆଇଛନ୍ ଅଲଗା ଗାଁରୁ, ତଥାପି ଆପଣଙ୍କୁ ଦୁଃଖ ଲାଗୁଛେ ବେଲେ ଇନର୍ ଗାଁ ଲୋକକୁ କେନ୍ତା ନାଇଁ ଲାଗୁଥିବା ଭାବନ୍ତୁ।
ହଉ ସାର୍। ବହୁତ ଦୁଃଖ ଲାଗୁଛି ସାର୍। ବହୁତ ଦୁଃଖ ଦେଖିକିରି, ଗାଁ ଲୋକଙ୍କୁ ଦେଖିକିରି ବି ମୋତେ ବହୁତ ଦୁଃଖ ଲାଗୁଛି ସାର୍।
ଆମେ ତ ସେ ଗାଁ ଲୋକମାନଙ୍କୁ ଜୁହାର କର୍ମୁ, ତାଙ୍କୁ ଜୁହାର କର୍ମୁ, ମୁଡ଼ିଆ ମାରମୁ ଯେ ସେମାନେ ଯାହା ବି ହଉ ଗାଁ ଛାଡ଼ିକରି ଗଲେ ବୋଲି ଡ୍ୟାମ୍ଟି ତିଆରି ହେଇପାରିଲା।
ହଁ ହଁ ସାର୍। ତାହାକୁ ଧନ୍ୟବାଦ ସାର୍। ଦୁଃଖ ବହୁତ ଲାଗୁଛେ, ବାକି ଗୋଟେ କଥା କହୁଛେଁ ସାର୍, ଇ ଲୋକମାନେ ଇହାଦେ ବେଶୀ ଦେଖିଗଲେ ବି ତାହାକୁ ଆଖି ପାଣି ସବୁବେଳେ ଝରୁଛି ନ।
ହଁ,
ହଁ,
ବହୁତ ଦୁଃଖ ଲାଗୁଛି।
ନିଶ୍ଚିତ ଭାବରେ। ହଁ,
ଇହାଦେ ବି ତାଙ୍କୁ କଷ୍ଟ ହଉଛେ।
ସେ ସରକାରକୁ ଧନ୍ୟବାଦ ସାର୍। ବହୁତ ଦୁଃଖ, ତଲି ପାରିବେ, ବଞ୍ଚି ପାରିବେ, ଚାଷୀ ଚାଷ କାମର ଲାଗି ବହୁତ ଦୁଃଖ।
ହଁ, ସେଟା ତ ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା।
ହଁ, ମୁଖ୍ୟ ଉଦ୍ଦେଶ୍ୟ ସାର୍।
ହଁ, ସେଥିର୍ଲାଗି ବୋଲିକରି ଏକା ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ, ହଁ, ଧନ୍ୟବାଦ ସାର୍। ହଁ, ବହୁତ।
ତ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକମାନେ ଦେଖି ଆସୁଛନ୍ ଗଡ଼ଶଙ୍କର ଡୁଙ୍ଗୁରିପାଲି। ଆପଣମାନଙ୍କୁ ସିଆଡ଼େ ଟିକେ ନେଇକରି ଯାଉଛେ, ମୁଇଁ ଦେଖେଇଦେମି ଆପଣମାନଙ୍କୁ କେତେ ଆସୁଛନ୍ ଦେଖି। କେନ୍ ଗାଁରୁ ଆଇଛ ଗୋ?
କେନ୍ ଗାଁରୁ ଆଇଛ?
କନପାଲି।
କନପାଲିରୁ।
ସାଉଥପୁର କନପାଲି।
ହଁ, ଦେଖି ଆଇଛ ଡୁଙ୍ଗୁରିପାଲି, ଗଡ଼ଶଙ୍କର ଡୁଙ୍ଗୁରିପାଲି ଏଇଟା?
ଓହୋ, ଆଗରୁ ଆଇଥିଲ?
ନାଇଁ।
କେବେ ନା ଆସି? ପହିଲା ଆସିଲ?
ଏଇଟା ପହିଲା ଆସିଛୁ।
କେନ୍ତା ଲାଗୁଛେ ଏବେ ଗାଁକେ ଦେଖିକରି ତମକୁ?
କିନ୍ତୁ ଦୁଃଖ ଲାଗୁଛି।
ଖରାପ ଲାଗୁଛେ ନାଇଁ? ସବୁ ଘର ଦ୍ୱାର ଭାଙ୍ଗି ଦେଇଛନ୍।
ଭାଙ୍ଗି ଯାଇଛି। ହଁ।
ଗାଁ ପୁରା ବୁଡ଼ି ଥିଲା ବୋଲି ଜାଣିଥିଲ?
ତମେ କେନ୍?
ହଁ, ବୁଡ଼ି ଦେଇ ବାନା ଟିକେ ଟିକେ ଦିଶୁଥିଲା।
ଗାଁ ଲୋକମାନଙ୍କୁ କାଣା କହିବ?
ତାମାନେ ଏମାନେ ବିସ୍ଥାପିତ ହେଇଛନ୍, ବଳିଦାନ ଦେଇଛନ୍, ସେମାନଙ୍କୁ କାଣା କହବ?
ହଁ, ଅଲଗା ଆଡ଼େ ରହୁଛନ୍।
ଧନ୍ୟବାଦ ଦେମା ତାହାକୁ, ଭଲ କହେମା।
ଏତେ ଦୁଃଖେ କଷ୍ଟେ ସେମାନେ ଯାଇକି ରହିଛନ୍।
କେତେ ଦୁଃଖେ କଷ୍ଟେ, ହଁ, ତ ଯାଇଛନ୍ ତାଙ୍କର ଏତ୍କି ଛାଡ଼ି କରି କେନ ଯାଇକରି ରହୁଛନ୍।
ହଏ ହଏ।
ହଁ,
ହଁ, ନିଜର ଗାଁ ମା ଜମି ବାଡ଼ି।
ନିଜର ଗାଁ ମା ଛାଡ଼ି କରି ସବେ କେନ୍ ଆଡ଼େ ରହିଲା ଯେ କିଏ ଜାଣିଛି।
ହଁ
ଛିଞ୍ଚି ତ ରହିଗଲି।
ହଁ, ତଥାପି ଦୁଃଖ ତ ଆମକୁ ଯେତେବେଳେ ଏତେ ଦୁଃଖ ଲାଗୁଛେ ସେମାନଙ୍କୁ ହଁ, ନିହାତି ଭାବେ ତାଙ୍କୁ ଧନ୍ୟବାଦ ବହୁତ ବହୁତ।
ବିତା ଯଦି ଲାଗୁଛେ ତାହାକୁ କେନ୍ତା ଲାଗିଥିବା। ହଁ। ହଁ, ତାହାକୁ ବହୁତ ଧନ୍ୟବାଦ। ଆର୍ ଏତ୍କି ଛାଡ଼ି କରି ଯିବାଟା ବି ବହୁତ ଦୁଃଖର କଥା।
ହୁଁ,
ଏଇ ଗାଁର ଲୋକମାନଙ୍କର ଏତେ ବଡ଼ ବଳିଦାନ ଜୀବନରେ କେବେ ପାସରି ନାଇଁ ହୁଏ, ସବୁଦିନ ଲାଗି ଇତିହାସ ପୃଷ୍ଠାରେ ରହିଯିବା। ଏଇଟା ଦେଖୁନ୍, ପାଣି ଛାଡ଼ିଲା ପରେ ଯାହାର ଘର ମାନେ ଥିବା ସେମାନଙ୍କର ଘରର ଛଡ଼ ମାନେ ଏଟା ସବୁ ନଉଛନ୍ ଗଣ୍ଠେଇ ଗଣ୍ଠେଇ କରି, ଇଟା ମାନେ ବି ଚଉତୁଛନ୍ ସେଆଡ଼େ।
ନୂଆ ଜାଗାରେ ନୂଆ ଘର ବନାବେ, ସେଥିର୍ଲାଗି କିଛିଟା ସେଟା କାମ ଦେବା ବୋଲିକରି ଭାବୁଛନ୍। ଯେତେବେଳେ ପାନି ଢୁକଲା ତ ହରବର ହେଇକରି ସମସ୍ତେ ପଳେଇ ଯାଇଥିଲେ। ମହାପ୍ରଭୁଙ୍କୁ ନେଲା ପରେ ରାତିରେ ସମସ୍ତେ ପଳେଇ ଯାଇଥିଲେ। ଏବେ ସେମାନେ
ରାତି ରାତି ଘର ଛାଡ଼ିକରି ଯାଇଥିବେ ଏନ ଲୋକମାନେ। ତ ସବୁ ଜିନିଷ ଛାଡ଼ି ସାମାନ ପତ୍ର ବି ଛାଡ଼ିକରି ଯାଇଥିବେ। ତ ସାମାନ ପତ୍ର ତ ଆଉ ନାଇଁ ମିଲେ। ବାକି ଯେନ୍ଟା ଇଟା ମାନେ ଅଛେ, ଛଡ଼ ମାନେ ଅଛେ, ସେମାନେ ତାର ଘରଟା ମାନେ ସବୁ ଚଉତି ଚଉତି କରି ନଉଛନ୍। ଏଇ ଘରଟା ଟିକେ ଟିକେ ଦିଶୁଥିବା ଉପର ଆଡ଼ୁ, ବାକି ବହୁତ ବୁଡ଼ି ଯାଇଥିବା ପାଣିରେ। ତ ଉପରକେ ଯାଇ ହେବା କାଁ ଟିକେ ଦେଖମା ଆମେ। ପୁରା ଘରର ଅବସ୍ଥା ବହୁତ ଖରାପ। ତ ଉପରକେ ଟିକେ ଯିମା। ଏଇ ଘର ପୁରା ବୁଡ଼ିଥିବା ପାଣିରେ, ଆପଣ ଦେଖିପାରୁଥିବେ। ଆମେ ସେଇ ଘର ଭିତରେ ଅଛୁ। ଆସୁନ୍, ଉପରକେ ଯିମା। ଏଇଟା ସେ ଘରର ମନ୍ଦିର, ସବୁ ପାଣି ଘେରରେ ଥିବା। ତାନୁ ଆଉ ଉପରକେ ଯିମା ଆମେ, ଉପରୁ ଦେଖମା। ଆସ ଯିମା, ଉପରକେ ଯିମା, ଆସ।
ଘର ମାନେ ଦେଖିଲା ବେଲେ କେତେ କଷ୍ଟ ହଉଛେ, ଖରାପ ଲାଗୁଛେ ଯେ ମାନେ ଏତେ ଆଶା ନେଇକରି ଲୋକ ଘରଟା ବନେଇଥିବେ, କିନ୍ତୁ ଭାଙ୍ଗି କରି ସେଟା କେନ୍ତା ହେଇଯାଇଛେ ଇହାଦେ।
ଉପରୁ ଦେଖିପାରୁଥିବେ ଗଡ଼ଶଙ୍କର ଡୁଙ୍ଗୁରିପାଲିର ଦୃଶ୍ୟ। ଏଇ ସାଇଡ଼ରେ ପୁରା ପାଣି ଘେରରେ ଅଛେ, ସେ ପୁରା ଚାରିଆଡ଼ୁ ପାଣି ଘେରେଇ ଦେଇଛେ। ଏଇଟା ମଝି ମଝି ଯେନ୍ଟା ଅଛେ ଗାଁଟା, ଗାଁ ବି ଅଧା ସେ ପଛାଡ଼େ ବି ବୁଡ଼ି କରି ଅଛେ ଗାଁ ମାନେ ପୁରା ଟୋଟାଲ। ଇ ଆମେ ଯେନ୍ ଉପରେ ଠିଆ ଉଠିଛୁ ସେ ଘର କିଛି ମାତ୍ରାରେ ଦିଶୁଥିବା, ବାକି ବୁଡ଼ି ଯାଇଥିବା। ଏଇ ଘର ମାନେ ସବୁ ବୁଡ଼ି ଯାଇଥିବା। ତ ସେ ଟାଇମ୍ରେ ସେ ଆଡ଼େ ଦେଖୁନ୍, ସିଆଡ଼େ ବନ୍ଧ ବନ୍ଧା ହେଇଛେ। କେତେ ପାଣି ଦିଶୁଛେ ଚାରିଆଡ଼େ। ଟିକେ ଇହାଦେ ପାଣି ବହୁତ ମାତ୍ରାରେ କମି ଯାଇଛେ, ଫିର୍ ବି ବହୁତ ପାଣି ଥିବା ଗାଁରେ। ଆଉ ପୁରା ଗାଁ ବୁଡ଼ିକରି ଥିବା, ସବୁ ଘରମାନଙ୍କର ଉପରେ ପାଣି ଥିବା। ବାକି ଏତ୍କି ପାଣି ଛାଡ଼ିଯିବା ବୋଲି ଆଶା ନାଇଁ କରିଥାଇ।
ଇହାଦେ ଯେତେବେଲେ ପାନି ଛାଡ଼ି ଯାଇଛେ ବୋଲି ଗାଁ ଲୋକେ ବି ଶୁନୁଛନ୍, ସେମାନେ ନିଜର କିଛି କିଛି ସାମାନ ନେବାର୍ ଲାଗି ଆସୁଛନ୍। ତାର୍ ବାହାରେ ଇ ଗାଁରେ ଯେନ୍ ହିସାବରେ ପାଣି ପଶିଥିଲା, ମହାପ୍ରଭୁ ନେଲା ପରେ ଯେନ୍ତା ହିସାବରେ ବୁଡ଼ିଥିଲା ଇ ଅଗଷ୍ଟ ମାସ ଏକା ଆରମ୍ଭରେ, ଏତେ ଜଲ୍ଦି ପାଣି ଗାଁରୁ ଛାଡ଼ିଯିବା ବୋଲି କେହି ବିଶ୍ୱାସ ବି ନାଇଁ କରିପାରୁଥାଇ। କାହିଁକି ଲାଗି ଆମେ ଯେନ୍ ଘର ଉପରେ ଠିଆ ହେଇଛୁ, ସେ ଘର ଟିକେ ନ ଦିଶୁଥିଲା, ମନ୍ଦିର ତ ଖାଲି ବାନା ହିଁ ଦିଶୁଥିଲା। ଆପଣମାନେ ଦେଖିଥିବେ ଭିଡ଼ିଓ ମାନଙ୍କୁ ବି। ଆଉ ଇହାଦେ ଯେତେବେଳେ ଗାଁର ପାଣି ପୁରା ଛାଡ଼ି ଯାଇଛି ବୋଲି ଦେଖୁଛନ୍, ଗାଁ ଲୋକେ ଆସିକରି ନିଜର ଯାହା ବି କିଛି ସେମାନେ ଗାଁରୁ ତାଙ୍କର ଖପର ହେଲା କି ଛଡ଼ ହେଲା କି ଇଟା ହେଲା, ସେସବୁ ନେବାର୍ ଲାଗି ଚେଷ୍ଟା କରୁଛନ୍। ନୂଆ ଜାଗାରେ ଫେର୍ ନୂଆ କରି ଘରଟେ ବନାଲେ ତ ରହିବେ ନା, ସେଥିର୍ଲାଗି ବୋଲିକରି ଭଗବାନ ତାଙ୍କୁ ସାହସ ଦଉନ୍। ଗାଁ ମାଟିକେ ତ କେବେ ବି ପାସରି ନାଇଁ ହୁଏ। ବହୁତ କଷ୍ଟ ଗାଁକେ ଛାଡ଼ିକରି, ନିଜର ଭିଟା ମାଟିକେ ଛାଡ଼ିକରି ଯିବାଟା, କିନ୍ତୁ ଭଗବାନ ତାଙ୍କୁ ସାହସ ଦଉନ୍ ସେସବୁ ସହେବାର୍ ଲାଗି, ଆଉ ଆଗ୍କେ ତାଙ୍କର ଆହୁରି ମଙ୍ଗଳ ହଉ, ହେଟା ହିଁ ଆମେ କାମନା କର୍ମୁ।
କେତେ ଲୋକ ଦେଖି ଆସୁଛନ୍, ଗାଁକେ ଖୁଜୁଛନ୍, ଗାଁକେ ସୋର କରି କରି ଆସୁଛନ୍। ତ ଇ ଡବଲ ଷ୍ଟେୟାର ଘରଟେ ଯେନ୍ ଅଛେ, ସେ ଘର ଉପରକେ ଚଢ଼ିକରି ଚାରିଆଡ଼େ ଦେଖୁଛନ୍।
କଲୋନୀ ଭାଇ ଭିଡ଼ିଓ ବୋଲି କାନ୍ଦି ପକାବେ, ମାନେ ଯେନ୍ତା ହିସାବରେ ରହୁଛନ୍ ଲୋକ।
କେନ ସେଟା?
ଝାଙ୍କରପାଲିରେ ଗୋଟେ।
ହଁ, ଝାଙ୍କରପାଲିରେ ଜାଗା ଦେଇଛି।
ଝାଙ୍କରପାଲି ଆଉ ଗୋଟେ ଇନେ ଆମର ହଡ୍ଡାଟା।
ଝାଙ୍କରପାଲିରେ ଆଉ କାଣା କି ହଡ୍ଡାଟା, ଦୁଇଟା ଜାଗାରେ ଜାଗା ଦେଇଛି ଯେ ଏତେ ଗୁଲଗୁଲା ଅବସ୍ଥାରେ। ଏଇଟା ଦେଖ ତ, ଗୋଟେ ଗୋଟେ ଘରେ 5-6 ବଖରା ଲେଖାନ ଅଛି।
ଆହା, ଅଛି।
ସେନେ ଗୋଟେ ନ ବଖରା, ସେଟା ବି ଆଜବେଷ୍ଟସ ଘର, ପୁରା ତତି ଯାଉଥିସି।
ଗୋଟେ ନା ଘର ତତି ଯାଉଥିବେ କି ରହିପାରିବେ କେନ୍?
ପାଞ୍ଚ ଘଡ଼ି କାଣା ଘର କରି ରହିପାରିବେ କି?
ଯେତେ ଟଙ୍କା ଦେବେ କି ଜାଣା ଦଉନି ବି।
ଯେ ହେନ୍ତା ନାଇଁ କରବାର୍ କଥା। ଗଛ ଗୁଟେ ବି ନାଇଁ ନ ସେନେ, କେନ୍ ଗଛ ତଲେ ବସମି ବେଲେ ଗଛ ଗୁଟେ ବି ନାଇଁ ନ, ପୁରା ଠୁଟି କରିଦେଇଛନ୍ ସେ ଜାଗା ସରକାର।
ହଏ ତ ଗଛ ଗୋଟେ ବି ଠିକ। ଆହା, କେତେ ତଡ଼ପି ତଡ଼ପି ମରୁଥିବେ ଲୋକ ଦେଖ ତ।
ତ ଫ୍ରେଣ୍ଡସ୍, ଆଜି ଗଡ଼ଶଙ୍କର ଡୁଙ୍ଗୁରିପାଲିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗିଛେ ନିଶ୍ଚୟ କମେଣ୍ଟ କରିକିରି ବତାବେ। ଆଉ ଯଦି ଭଲ ଲାଗିଛେ ତ ଲାଇକ୍ ସେୟାର କରବେ, ସବସ୍କ୍ରାଇବ୍ କରବେ ମୋର ଚ୍ୟାନେଲ୍ ଦୀପକ କି ଦୁନିଆକେ। ତ ଆଜି ବି ଏତ୍କି ଫ୍ରେଣ୍ଡସ୍, ନମସ୍କାର। ଫେର ଗୋଟେ ଭେଟମା ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ, ନମସ୍କାର।